Welcome to my YouTuber and my loving dear students. I am Sanjay Kumar Behera. I belong from Sahadekunta state of Odisha. Today I am going to discuss a coordinate geometry, means ସ୍ଥାନାଙ୍କ ଜ୍ୟାମିତି, ଯାହାକି ଆପଣଙ୍କର 8 ଠୁ ଆରମ୍ଭ କରି ଅନୱାର୍ଡସ୍ +2 ପିଲାମାନଙ୍କ ପାଇଁ ମଧ୍ୟ ଏହା ନିତାନ୍ତ ଆବଶ୍ୟକ। ଆଜି ଆମେ କୋଅର୍ଡିନେଟ୍ ଜିଓମେଟ୍ରିରେ କ'ଣ ପଢ଼ିବା ନା ସ୍ଥାନାଙ୍କ ନିରୂପଣ କରିବା। ସ୍ଥାନାଙ୍କ ନିରୂପଣ କରିବା ମିନ୍ସ ଯଦି ଆମେ ଇକ୍ୱେସନ୍ ଅଛି ମନେକର ax plus by plus c is equal to 0। କ'ଣ ଅଛି ମନେକର ax plus by plus c is equal to 0। ଠିକ୍ ଅଛି। ଏଠି x ଓ y ଦୁଇଟି ସ୍ଥାନାଙ୍କ ପଦ ଅଛି। ଏ ଯେଉଁ x ଓ y ଯେଉଁ ଅଜ୍ଞାତ ରାଶି ଦୁଇଟି ଅଛି, ତାଙ୍କ ମାନ ଆମେ ବାହାର କରିବା। ତ ପ୍ରଥମେ କ'ଣ କରିବା ନା by is equal to minus x minus c। ଏଇ ଯେଉଁ ଆମର ପ୍ଲସ୍ ଏକ୍ସଟା ଆପଣ ଯେତେବେଳେ ରାଇଟ୍ ହ୍ୟାଣ୍ଡ ସାଇଡ୍ ଯାଉଛି ମାଇନସ୍ ଏକ୍ସ, ଦେନ୍ ପ୍ଲସ୍ ସିଟା ଆପଣ ମାଇନସ୍ ସି। ତ ୱାଇ କେତେ ବାହାରିଲା ନା minus a x minus c by b। Means ଆମେ ଲେଖିପାରିବା minus a by b x ୟା ମାଇନସ୍ ସି ବାଇ ବି। ଠିକ୍ ଅଛି। ତ ଯେଉଁ ୱାଇ ଯେଉଁ ବାହାରିଲା, ଏଇଟା that is କହନ୍ତି ଆମେ ସ୍ଲୋପ୍। କ'ଣ କହିବା? ସ୍ଲୋପ୍। ଯେଉଁ ଏଇ ଜିନିଷଟି ଯେଉଁ ବାହାରୁଛି ମାଇନସ୍ ଏ ବାଇ ବି ବାହାରିଲା, that is a. Means ଆମେ ଲେଖିବା y is equal to mx plus c। ଏଇ ଯେଉଁ mx plus c means the y is equal to mx plus c, that is the slope। ଠିକ୍ ଅଛି। ତ ଏଇ ଅନୁସାରେ ଆମେ କ'ଣ କରିବା, ଯେଉଁ ଗିଭେନ୍ ଥିବା I 2 I third I V and V, ତାର ଆମେ y ର ମାନ ବାହାର କରିବା। ଠିକ୍ ଅଛି। ଚାଲନ୍ତୁ ଡେରି ନ କରି ଆରମ୍ଭ କରିଦେବା ସ୍ଥାନାଙ୍କ ଜ୍ୟାମିତି। ଏବେ ଆମେ କ'ଣ ଜାଣିଲେ? ଅକ୍ଷ ଜାଣିବା। ଦେଖନ୍ତୁ ପିଲେ, ଯେତେବେଳେ ଆମେ ଗୋଟେ ଲେଖଚିତ୍ର ନେବା ବା ଲେଖଚିତ୍ର ଡ୍ର କରିବା, କାହା ଗ୍ରାଫରେ ଡ୍ର କରିବା, ତ ଇଏ ଆମ ଲାଇନଟି ବଙ୍କା ହେଇଗଲା। ଠିକ୍ ଅଛି, ଆଉ ଥରେ କରିଦେବା ଲାଇନଟି। ତ ଦେଖନ୍ତୁ ପିଲେ, ଇଏ ଆପଣଙ୍କ କହନ୍ତି କ'ଣ? That is x axis, that is x dash ବା ଆମେ କହିବା minus x, that is minus y ବା y dash, that is y। ଠିକ୍ ଅଛି। X and y ଯେଉଁ ଆମେ କହିବା ଗୋଟେ ସମତଳ ଉପରେ ଯେଉଁ ହରିଜଣ୍ଟାଲ ଲାଇନକୁ ଆମେ କହିବା x axis, ଏବଂ ସେଇ ସମତଳ ଉପରେ ବା ପ୍ଲେନ୍ ଉପରେ ଆମେ ଯଦି ଗୋଟେ ଭର୍ଟିକାଲ ଲାଇନ୍ ଡ୍ର କରିବା, that is y axis। ତ x ଆପଣ କ'ଣ ନା ପ୍ଲସ୍, ଇଏ ଆପଣଙ୍କର ପ୍ଲସ୍, ଇଏ ମାଇନସ୍, ଇଏ ମାଇନସ୍। ଯଦି ଇଏ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ହୁଏ, ଇଏ ଆପଣଙ୍କ second quadrant, then third quadrant, then fourth quadrant। ଠିକ୍ ଅଛି। First quadrant, second quadrant, third quadrant, fourth quadrant। ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ। ତ ଯଦି ମୁଁ ଆପଣଙ୍କର ଦେଖନ୍ତୁ, ଯଦି ମୁଁ ଯେଉଁ -5 + 4 ନେଲି, ମନେକର ନେଲି -5 + 4, means ଏକ୍ସର ମାନ ଅଛି ମାଇନସ୍ ଆଣ୍ଡ ୱାଇର ମାନ ଅଛି ପ୍ଲସ୍। ତ ଯେଉଁ ଏକ୍ସର -5 ମିନି ଆମର କ'ଣ, ଏ ଯେଉଁ ଏକ୍ସ ମାଇନସ୍ ଅଛି, ତ ଇଏ ଆପଣ -5, ଇଏ ୱାଇ ଯେହେତୁ ପ୍ଲସ୍ ଅଛି, ଇଏ ଆପଣ -5। ମିନ୍ସ କେଉଁ ରହିଲେ ନା ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିବେ। ମନେକର ମୁଁ ନେବି ଆପଣଙ୍କର -3 ଆଉ -2। କ'ଣ ନେଲି ନା -3 ଆଣ୍ଡ -2। ତ ଏଇ ଯେ ଏକ୍ସ କେତେ ଅଛି ନା ମାଇନସ୍, ୱାଇ ବି ଅଛି ଆପଣଙ୍କର ମାଇନସ୍। ଅଥବା ପ୍ରଥମ ଯେଉଁ ରହିବ ପଦଟି that is known as x axis ବା ଏକ୍ସ ରହିବେ, ଦ୍ୱିତୀୟଟି ଆପଣଙ୍କର ୱାଇରେ ରହିବେ। ତ ଇଏ ମାଇନସ୍ ମାଇନସ୍, ଦେଖ ଏକ୍ସ ବି ଇଏ ବି ଏକ୍ସ ମାଇନସ୍, ଇଏ ୱାଇ ବି ଆପଣଙ୍କର ମାଇନସ୍, ଅର୍ଥାৎ ଇଏ ମାଇନସ୍ ୱାନ୍ ମିନ୍ସ କି ନା ଥାର୍ଡ କ୍ୱାଡ୍ରାଣ୍ଟ। ଯଦି ଆମେ -3 ଏ +3 ଏ -2 ନେବି, +3 -2, ତ +3 -2 ମିନ୍ସ ଆମେ କହିବା କ'ଣ ନା ଏକ୍ସ ଆକ୍ସିସ୍ରେ ପ୍ଲସ୍ ଯିବ, ୱାଇ ଆକ୍ସିସ୍ରେ ମାଇନସ୍ ଯିବ। ତ ଏକ୍ସରେ ପ୍ଲସ୍ ଗଲେ ଏଇ ଘରେ ରହିବ ପ୍ଲସ୍ ଏ ମାଇନସ୍। କାହିଁ ଦେଖନ୍ତୁ, ଏକ୍ସରେ ପ୍ଲସ୍ ଗଲା, ୱାଇ ତଳକୁ ଆସିଛି ତ ମାଇନସ୍। ଅତଏବ ଜାଣିପାରିଲୁ ଯେ କ'ଣ ନା ଯଦି ଆମେ ପ୍ଲସ୍ ମାଇନସ୍ ଦେବା ଏଠି ଫୋର୍ଥ କ୍ୱାଡ୍ରାଣ୍ଟ, ଯଦି ମାଇନସ୍ ମାଇନସ୍ ଦେବା ଏଠି ଆପଣଙ୍କ ଥାର୍ଡ କ୍ୱାଡ୍ରାଣ୍ଟ, ଯଦି ମାଇନସ୍ ଇଏ ପ୍ଲସ୍ ହେଲା ଆପଣଙ୍କ ସେକେଣ୍ଡ କ୍ୱାଡ୍ରାଣ୍ଟ, ଯଦି ଆପଣ ପ୍ଲସ୍ ପ୍ଲସ୍ ହେଉଛି that is the first quadrant। ଠିକ୍ ଅଛି। ଏତିକି ତ ଥିଲା ଆମର ଗ୍ରାଫ। ତ ଗ୍ରାଫରେ ଆମେ ଯଦି ମାନଟାକୁ ବାହାର କଲେ ତ ଆମ ଗ୍ରାଫରେ ଶୋ କରିବା ନା। ଚାଲନ୍ତୁ ନା ସେଇ ମାନ ବାହାର କରିବା ମିନ୍ସ ଆମେ ଯାହା କହିବା ସ୍ଥାନାଙ୍କ। ଠିକ୍ ଅଛି। ତ ପ୍ରଥମେ ଆମର କ'ଣ ଦେଇଛି ନା ଗିଭେନ୍ ଡ୍ୟାସବୋର୍ଡରେ କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ ନମ୍ବର ଆଇରେ ଆମକୁ ଦେଇଛି କ'ଣ ନା ଆଇ ଆମକୁ ଦେଇଛି ଯେ x plus y minus 2 is equal to 0। X plus y minus 2 is equal to 0। ତ ପ୍ରଥମେ କ'ଣ ନା y ବାହାର କରିବା ତ ସ୍ଲୋପ୍। ତ y କ'ଣ ଶିଖି ଆସିଲେ ନା mx plus c, that is the slope କାହାର ନା y ର।
ତ ଏଠି y ଯଦି ଆମେ ରଖିବା, ଏଠି ମାଇନସଟା କ'ଣ ହେଇଯିବ ନା ପ୍ଲସ୍ 2। ଇଏ ଏକ୍ସଟା ପ୍ଲସ୍ ଥିଲା ଯେ କ'ଣ ହେଇଯିବ ନା ମାଇନସ୍ ଏକ୍ସ, ଅର୍ଥାৎ 2 ମାଇନସ୍ ଏକ୍ସ। ତାହେଲେ କାଟିଦେବା। ଦେଖନ୍ତୁ, ଆପଣଙ୍କର ତିନିଟି, ଚାରିଟି, ପାଞ୍ଚଟି, ଛଅଟି, ଆପଣ ଯେତେ ବି ଅଧିକ କରିବେ, ମିନିମମ୍ଟା ତିନିଟା କରିବା, ମ୍ୟାକ୍ସିମମ୍ ଯେତେ ବି କରିପାରିବ। ଆମେ ପ୍ରଥମେ ଏକ୍ସ ନେବା, ଏଟା ୱାଇ ନେବା। ଠିକ୍ ଅଛି ପିଲେ? ଏଠି ପିଲାମାନଙ୍କ ଭିତରେ ଟିକେ ରଙ୍ଗ କନସେପ୍ଟ ଥାଏ, ଏଠି ପିଲାମାନେ ଭୁଲ ଭାଲ କରନ୍ତି। ତ ଆପଣମାନେ ଧ୍ୟାନ ସହି ଶୁଣନ୍ତୁ। ଯଦି ଆପଣ ବୁଝି ନ ପାରୁଛନ୍ତି, ମୋର କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ପରବର୍ତ୍ତୀ କ୍ଲାସ୍ ଆପଣ ଡାଉଟ୍ ନେଇକରି ଆସିବି। ଠିକ୍ ଅଛି? ତ ଦେଖନ୍ତୁ ପିଲେ, ଏଠି ଏକ୍ସ ୱାଇ ଦେଲୁ ପ୍ରଥମେ କ'ଣ କରିବା ନା ଏକ୍ସର ମାନକୁ ଆମେ ବସେଇବା। ଯଦି ମୁଁ ଏକ୍ସ ମାନକୁ 1 ବସାଇଲି, ଠିକ୍ ଅଛି, ଦେଖ ୱାଇ କେତେ ଅଛି, ଦେଖ 2 ମାଇନସ୍ ଏକ୍ସ। ଏକ୍ସ ମୁଁ କେତେ ବସେଇବି? ମନେକର 1 ବସେଇଲି, ଏକ୍ସ 1 ବସେଇଲି। 1 ବସିଲା କ'ଣ ହେଲା ନା ଏକ୍ସ 1 ବସାଇଲା ପରେ ୱାଇ ବାହାରୁଛି ନା। ତ ଏକ୍ସ 1ଟା 1 ବସେଇଦେଲି, ତ ୱାଇ କା 2ରୁ 1 ଗଲେ ଆପଣଙ୍କର 1। ମୁଁ ଏଠି ଏକ୍ସଟା 2 ବସେଇବି। କ'ଣ ବସେଇବି? 2। ଏକ୍ସଟା ମୁଁ ଦେଇଛି 2, ମୁଁ ଯାହା ବସେଇବି that is ମୁଁ ଏକ୍ସ, ଯାହା ବାହାରିବ that is the Y. ତ ଏଠି ୱାଇ କେତେ ହେଇଯିବ? 2ରୁ 2 ଗଲେ 0। ମୁଁ ଏକ୍ସ 3 ବସେଇବି, ୱାଇ କେତେ ହେଇଯିବ? ତ ଇଏ ମାଇନସ୍ରୁ ପ୍ଲସ୍ ଯିବ, ମିନ୍ସ ଆପଣ ମାଇନସ୍ 1। ଯଦି ମୁଁ ଏଠି ଏକ୍ସଟା ମାଇନସ୍ 1 ବସେଇଲି, କ'ଣ ବସେଇଲି? ମାଇନସ୍ 1। ତ କି ମାଇନସ୍ ମାଇନସ୍ ପ୍ଲସ୍, ତ 2 ପ୍ଲସ୍ 1 କେତେ? 3। ଅର୍ଥାৎ ଆମେ ଏଭଳି ଆମେ ଏଇଟା କ'ଣ କରିବା, ଏଇ ଯେଉଁ ଏକ୍ସ ପ୍ଲସ୍ ୱାଇ ମାନେ ଆମେ କହିବା, ସରି, ଏକ୍ସ ୱାଇ ଯେଉଁ ମାନ ବାହାରିଲା, ଏଇ ମାନକୁ ନେଇକି ଆମେ କ'ଣ କରିବା, ତାକୁ ଗ୍ରାଫରେ ବସେଇ ପାରିବା। ଯେହେତୁ ଇଏ ପ୍ଲସ୍ ପ୍ଲସ୍ ଅଛି, ଆପଣ ଏଇଠି ବସିବ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ। 2 0 ଅଛି, ତ ଏକ୍ସ 2 ଅଛି, ତ 2 ଏଇଠି ବସିବ, ମାନେ ଏକ୍ସ ଏକ୍ସିସ୍ ଉପରେ ବସିବ। 3 ମାଇନସ୍ 1 ଅଛି, ଏକ୍ସଟା 3 ଅଛି ମାନେ ଆପଣଙ୍କର 3, ତ ଇଏ ମାଇନସ୍ ମିନ୍ସ ଆମେ ଏଇ ଘରେ ବସିବ 3 ମାଇନସ୍ 1। ଦେନ୍ ଆପଣ ମାଇନସ୍ 1 3, ତ ଏଇଠି ହେଇଛି ମାଇନସ୍ 1, ଇଏ 3, ଆପଣ ଏ ଘରେ ବସିବ। ଠିକ୍ ଅଛି? ତ ଏମିତି କରିକି ଆମେ କ'ଣ କରିବ, ନମ୍ବରଟା ଏମିତି ଗାଟି ଆମ ଅଙ୍କିତ ହେବ। ଠିକ୍ ଅଛି? ଇଏ ହେଲା ଆପଣଙ୍କ ଆଇ। ଏବେ ନେକ୍ସଟ ଯିବା ଟୁ I. ମୁଁ ଟୁ ଆଇର ଗୁଡ଼ିକ ମୁଁ ଆପଣଙ୍କର ମାନ ବାହାର କରିଦେଉଛି ଏବଂ ପରବର୍ତ୍ତୀ କ୍ଲାସ୍ ଯଦି ଆପଣମାନେ ଚାହିଁବେ ତ ନିଶ୍ଚିତ ଭାବେ ମୁଁ ଗ୍ରାଫ ଖାତାରେ ମୁଁ ଆପଣଙ୍କୁ ବୁଝାଇ ଦେବି, ବା ଯଦି ଆପଣମାନେ ଗ୍ରାଫ ଖାତା କରନ୍ତୁ, ଯଦି ଆପଣଙ୍କ କିଛି ଡାଉଟ୍ ରହୁଛି ତ ନିଶ୍ଚିତ ମୋ କମେଣ୍ଟରେ କମେଣ୍ଟ କରନ୍ତୁ। ତ ଟୁ ଆଇର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, x plus y plus 2 is equal to 0। କ'ଣ ଦେଇଛି ନା x plus y plus 2 is equal to 0। ତ ଏଠି ୱାଇ କେତେ ହେବ? ଯେହେତୁ ଏକ୍ସଟା କ'ଣ ପ୍ଲସ୍ ଅଛି, ତ ଯେତେବେଳେ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ଯିବ ତ କ'ଣ ହେଇଯିବ? ମାଇନସ୍ ଏକ୍ସ, ଦେନ୍ ଇଏ ଆପଣଙ୍କର ମାଇନସ୍ 2। ତ ଏକ୍ସ ନ ବାହାରୁଛି ମାଇନସ୍ ଏକ୍ସ, ଦେନ୍ ଇଏ ଆପଣ ମାଇନସ୍ 2। ଏବେ କ'ଣ କରିବା? ଟେବୁଲଟା ଡ୍ର କରିବା ଏବଂ ତାକୁ ଆମେ କ'ଣ କରିବା, ଚାରି ଭାଗ କରିଦେବା। ଠିକ୍ ଅଛି? 1, 2, 3, 4ଟା। ତ ଏକ୍ସ ୱାଇ ମିନିମମ୍ ନେବେ ତିନୋଟି, ମ୍ୟାକ୍ସିମମ୍ ଯେତୋଟି ବି ଆମେ ଅଙ୍କନ କରିପାରିବେ। ଆମେ ଏକ୍ସ ଭ୍ୟାଲୁ ନେବା କେତେ? 1। ଯଦି 1 ନେବା, ଏଠି କେତେ ହେଇଯିବ ନା ମାଇନସ୍ 1 ମାଇନସ୍ 2। ଯେଉଁ ମାନ ନେଲେ that is X, ଯାହା ବାହାରିବ that is the Y. ଏଠି ମାଇନସ୍ 1 ନେଲା ପରେ 1 ନେଇଛେ, ତ କେତେ ମାଇନସ୍ 1 ମାଇନସ୍ 2, ଆପଣଙ୍କ ମାଇନସ୍ 3। ଯଦି ଏକ୍ସ ମାନ ନେବି, ମନେକର ମୁଁ ନେବି ମାଇନସ୍ 2 ନେଲି, ମନେକର 2 ନେଲି, 2 ହେଲେ କେତେ ହେଇଯିବ? ମାଇନସ୍ 2 ମାଇନସ୍ 2 ମାଇନସ୍ 4। ମୁଁ ଏଠି ଏକ୍ସ ମାନ ନେବି କେତେ? ମାଇନସ୍ ଏକ୍ସ ନେବି ମାଇନସ୍ 1, ଇଏ ମାଇନସ୍ 2 ଥିଲା। ଏଠି ଏକ୍ସ ମାନ ନେଇଛି କେତେ ନା ମାଇନସ୍ 1, ତ ମାଇନସ୍ ମାଇନସ୍ ପ୍ଲସ୍, ତ ପ୍ଲସ୍ 1 ମାଇନସ୍ 2 ଆପଣ କେତେ ନେବ ନା ମାଇନସ୍ 1। ଯଦି ମୁଁ ଏଠି ଏକ୍ସ ମାନ ପ୍ଲସ୍ 2 ନେବି, ସରି ମାଇନସ୍ 2 ପ୍ଲସ୍ ନେଇଛି ନା, ତ ମାଇନସ୍ 2 ନେବି, ଇଏ ମାଇନସ୍ ମାଇନସ୍ ପ୍ଲସ୍ 2, ଦେନ୍ ଇଏ ଆପଣଙ୍କର ମାଇନସ୍ 2, ଦେନ୍ କେତେ 0। ଯଦି ମୁଁ ମାଇନସ୍ 2 ନେବି ଆପଣଙ୍କର ରେଜଲ୍ଟଟି 0 ବାହାରୁଛି। ଠିକ୍ ଅଛି? ଇଏ ଆପଣଙ୍କର ଟୁ I. ଏବେ ନେକ୍ସଟ କରିବା ନମ୍ବର ଥାର୍ଡ I. କ'ଣ କରିବା? Third I. Third question କ'ଣ ଦେଇଛି ଦେଖନ୍ତୁ ପିଲେ, 2x plus y minus 2 is equal to 0। ଦେଖନ୍ତୁ ପିଲେ, ଏଗୁଡ଼ିକ ନିଶ୍ଚିତ ଭାବରେ ଆପଣଙ୍କର 9, 10ରେ ଏବଂ 8 କ୍ଲାସ୍ ମଧ୍ୟ ଦେଖିବାକୁ ପାଇବେ। ଆପଣ ଧ୍ୟାନ ସହକାରେ ଦେଖନ୍ତୁ, ବୁଝନ୍ତୁ ଏବଂ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ତ ପ୍ରଥମେ ୱାଇ ବାହାର କରିବା। ତ ୱାଇ ହେଲେ ମାଇନସ୍ ଅଛି, ତ କ'ଣ ହେଇଯିବ? ରାଇଟ୍ ହ୍ୟାଣ୍ଡ ଗଲେ ପ୍ଲସ୍ ହେଇଯିବ, ପ୍ଲସ୍ 2 ଅଛି, ଦେନ୍ ଇଏ ଆପଣଙ୍କ ପ୍ଲସ୍ 2 ଏକ୍ସଟା କ'ଣ ହେଇଯିବ? ମାଇନସ୍ 2 ଏକ୍ସ। ଠିକ୍ ଅଛି? ସେମିତି କରିବା। ବର୍ତ୍ତମାନ ଏକ୍ସ ୱାଇ ଲେଖିଦେବା। ଦେଖନ୍ତୁ ପିଲେ, ଏଠି ଏକ୍ସ କେତେ ପକେଇବା? 1। ଯଦି ମୁଁ ଏକ୍ସ 1 ପକାଉଛି ତ କେତେ ଦେଖ, 2 ଇଏ ମାଇନସ୍ 2 ଇଣ୍ଟୁ 1, 2 ଇଏ 2 କେ 2 ମିନ୍ସ ଆପଣଙ୍କର ମାଇନସ୍ 2, ଦେନ୍ 0। ଯଦି ମୁଁ ଏକ୍ସ 1 ପକାଉଛି, ୱାଇ କେତେ ବାହାରୁଛି ନା 0। ଯାହା ପକାଉଛି that is the X, ଯାହା ବାହାରୁଛି that is the y। ଅର୍ଥାৎ x ମୁଁ ଏଠି କ'ଣ ପକେଇବି? 2 ପକେଇବି। କ'ଣ ପକେଇଲି? 2। ଇଏ 2 2 2 ଯା 4, ଅତଏବ କେତେ ହେଲା? -2। କେତେ ହେଲା? -2। ଯଦି ଏଠି -1 ପକଉଛି କେତେ ହେଇଯିବ ଦେଖନ୍ତୁ ପିଲେ। -1 ଇଏ ହେଲା କେତେ? ମାଇନସ୍ ମାଇନସ୍ ପ୍ଲସ୍ 2, ଇଏ ପ୍ଲସ୍ 2 ମିନ୍ସ 1। ଯଦି 3 ପକଉଛି କେତେ ହେଇଯିବ? 2 minus 2 into 3 means 2 minus 6 means -4। ଠିକ ଅଛି, ଇଏ ଆପଣଙ୍କ ଥାର୍ଡ I. ଏବେ ନେକ୍ସଟ କରିବା number IV and number V। ଦେଖନ୍ତୁ ପିଲା, IV କ୍ୱେଶ୍ଚନଟି କ'ଣ ଦଉଛି ନା ଆପଣଙ୍କ IV question ଦେଇଛି x plus 2y minus 3 is equal to 0। ଦେଖନ୍ତୁ ପିଲା, ଏ ଯେଉଁ ମ୍ୟାଥକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଇଏ ଟିକେ ଆପଣଙ୍କର ଲାଗିପାରେ ଡିଫିକଲ୍ଟି, କିନ୍ତୁ ଡିଫିକଲ୍ଟ ନୁହେଁ, ଭେରି ଇଜି। ବାସ୍ ମାନେ ଏଠି ମାଇଣ୍ଡ ବା IQ ଖଟିବାର ଅଛି, ଠିକ ଅଛି ନା? ଆମକୁ y ଦରକାର, ମିନ୍ସ ଆମେ 2y କୁ ଲେଖିବା। ତ ଇଏ -3 କ'ଣ ହେଲା? +3। ଇଏ ଆପଣ ପ୍ଲସ୍ x ଥିଲା ଆପଣଙ୍କର ମାଇନସ୍ x। ତ y କେତେ ହେଇଯିବ? 3 ମାଇନସ୍ x ଇଏ ଆପଣଙ୍କର ବାଇ 2। 3 ମାଇନସ୍ x, ଯେଉଁ 2y ଥିଲା ଏ 2ଟା କରିଥିବ ଇଣ୍ଟୁ ଅଛି ତ ଡିଭାଇଡ୍ ହେଇଗଲା। ତ ବର୍ତ୍ତମାନ ମୁଁ କ'ଣ କରିବି ନା ମାନ ପକେଇବି। କାହା ମାନ ନା x ର ମାନ ପକେଇବି। କ'ଣ ପାଇବି ନା y ର ମାନ ମୁଁ ପାଇବି। ଯଦି ମୁଁ ଏଠି x ଏମିତି ପକେଇବି ସଂଖ୍ୟା, ଯେଉଁ ସଂଖ୍ୟା କି 2 ଦ୍ୱାରା କ'ଣ ହେଉଥିବ ନା ଡିଭିଜିବୁଲ୍ ହେଇପାରୁଥିବ। ତ ଏଠି କେତେ ପକେଇବି? ମୁଁ 1 ପକେଇବି। କେତେ ପକେଇବି? 1। 1 ପରେ କେତେ ହେଇଯିବ ଦେଖନ୍ତୁ। 3 minus 1 by 2 means 2 by 2 ମାନେ 1। ତ ଏଠି ମୁଁ ଆଉ ଗୋଟେ କ'ଣ ପକେଇବି ନା x ମାନକୁ ପକେଇବି। 3 ମାଇନସ୍ 3 ନ ପକେଇକି ମୁଁ ଏଠି କେତେ ପକେଇବି? 5 ପକେଇଦେବି। ତ କେତେ ହେଇଯିବ? 2। ଦେଖ, ଯଦି ଏଠି 5 ପକଉଛି, ଇଏ 3ରୁ 5 ଗଲେ -2, ତ -2 ବାଇ 2 ଆପଣ -1। ଯଦି ମୁଁ ଏଠି ଆପଣଙ୍କର 3ର ଏଠି ମାଇନସ୍ ଅଫ୍ -1, ଯଦି ମୁଁ x ମାନ -1 ପକଉଛି ତ କେତେ ହେବ ଦେଖନ୍ତୁ। ଇଏ 3 plus 1 by 2 means 4 by 2 ମାନେ ଆପଣଙ୍କର 2 ବାହାରିଲା। ତ ମୁଁ ନା ଯଦି ମୁଁ ଏଠି -2 ପକେଇବି ହେବନି, ତ -3 ପକେଇଦେବି। ତ କେତେ ହେଇଯିବ ଦେଖ। 3 ଆପଣ minus minus 3 by 2 means 6 by 2 mean ଆପଣଙ୍କର 3। ଠିକ ଅଛି, ଇଏ ହେଲା IV। ଏବେ ନେକ୍ସଟ କରିବା ନମ୍ବର ଭି। ନମ୍ବର ଭି, ଠିକ ଅଛି। ତ ଭି ର କ୍ୱେଶ୍ଚନଟି କ'ଣ ଦଉଛି ଦେଖନ୍ତୁ ପିଲା। ଭି ର କ୍ୱେଶ୍ଚନ ଦେଇଛି ଆପଣଙ୍କୁ 3x plus 2y minus 5 is equal to 0। 3x plus 2y minus 5 is equal to 0। ତ ଏଠି 2y କାଢ଼ିବା, କେତେ ହେଇଯିବ? ଏ ଯେଉଁ ମାଇନସଟା ପ୍ଲସ୍ ହେଇଗଲା ମିନ୍ସ 5, ଇଏ ଆପଣଙ୍କ -3x। ତ y କେତେ ହେଇଯିବ? 5 minus 3x ଇଏ ଆପଣଙ୍କର ବାଇ 2। ଦେଖନ୍ତୁ ପିଲେ, ଏଠି କ'ଣ ହବ? X y, ମୁଁ ଏଠି x କେତେ ପକେଇବି? ଯଦି ମୁଁ 1 ପକଉଛି ଦେଖ ଏଠି କେତେ ହେଉଛି? 5 minus 3 into 1 by 2। ଯଦି 1 ପକଉଛି 3 କେ 3, 5 3 ହେଲା ଆପଣଙ୍କ 2, 2 ବାଇ 2 ମିନ୍ସ ଆପଣଙ୍କର 1। ଠିକ ଅଛି। ଯଦି ମୁଁ ଏଇଠି ଆପଣଙ୍କର x ର ମାନ ପକଉଛି 3, କେତେ ପକଉଛି? 3। ତ 5 minus 3 into 3 by 2, 5 minus 3 3 9 by 2 means minus 4 by 2 ଆପଣଙ୍କର -2। କେତେ ପକେଇଲାକୁ ନା 3 ପକେଇଲାକୁ। ଠିକ ଅଛି। ଯଦି -1 ପକଉଛି ତ କେତେ ଦେଖ। ତ ଏଠି ଆପଣଙ୍କର 5, ଇଏ -3 3, ଇଏ -1, ତ ମାଇନସ୍ ପ୍ଲସ୍ ଆପଣଙ୍କର minus minus plus means 5 3 କେ 3 ବାଇ 2 ମିନ୍ସ 8 ବାଇ 2 ମିନ୍ସ ଆପଣଙ୍କର 4। ସେମିତି -3 ବି ପକେଇ ପାରିବା। ତ କେତେ ହେଇଯିବ ଦେଖନ୍ତୁ। ମାଇନସ୍ ପକେଇନି ଆପଣଙ୍କର -3 ବାଇ 2, 5 ଏ ମାଇନସ୍ ମାଇନସ୍ ପ୍ଲସ୍ 3 3 9 ବାଇ 2 ମିନ୍ସ ଆପଣଙ୍କର ହେଲା 14 ବାଇ 2 ମିନ୍ସ ଆପଣଙ୍କର 7। ଠିକ ଅଛି। ତ ଇଏ ଥିଲା ଆପଣଙ୍କର ସ୍ଥାନାଙ୍କ କିଭଳି ନିରୂପଣ କରାଯାଏ, ମିନ୍ସ ଯଦି ଆପଣ କୌଣସି ଗୋଟେ ସମୀକରଣ ଥିବ ସେ ସମୀକରଣ ଆମେ କେମିତି ତାର ସ୍ଥାନାଙ୍କ ବା ମାନ ଆମେ ନିରୂପଣ କରୁଛେ ଏକ୍ସ ୱାଇ ଏବଂ ତାକୁ ନେଇ କିପରି ଆମେ ଗ୍ରାଫରେ ପ୍ରୟୋଗ କରୁଛେ, ଏସବୁ ତ ଆମେ ଶିଖିଲେ। ପରବର୍ତ୍ତୀ କ୍ଲାସ୍ ପଢ଼ିବା ଆର ଆଉ କିଛି ଏକ୍ଜାମ୍ପଲ୍ ଯାହାକି ଆପଣଙ୍କ ମନକୁ ହଟକେ କରିବ। ଅପେକ୍ଷା କରନ୍ତୁ, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ସେଇ ପପୁ ସାର୍, ପ୍ରିୟ ସାର୍। ଠିକ୍ ଅଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆପଣ ସାଙ୍ଗମାନଙ୍କୁ ସେୟାର ଦିଅନ୍ତୁ, ଲାଇକ୍ ଦିଅନ୍ତୁ, ଯଦି ତ ପାରୁଛନ୍ତି ତ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ଠିକ୍ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।